ପିତୃପକ୍ଷ ଉପଲକ୍ଷେ ଆଜି ଗୋଟେ ସ୍ପେଶାଲ ଥାଳି କରିବା। କଦଳୀ ପତ୍ର ଖଣ୍ଡେ ରଖିକି ତା ଉପରେ ମୁଁ ବାଢ଼ିଛି ଏଠି ଡାଲମା କରିଛି ଆମେ। ତା ସାଙ୍ଗରେ ମୁଁ ଏଠି ପୋଟଳ ଆଳୁର ଟିକେ କଷା ଭଳିଆ କରିଛି, ଶାଗ ମୁଗ କରିଛି, କାନିକା କରିଛି, ସାଧା ଅନ୍ନ କରିଛି, ଟିକେ ପୁଡ଼ିକି କଚୋଡ଼ି କରିଛି, ଆଉ ତା ସାଙ୍ଗରେ ଆମ୍ବୁଲ ରାଇ କରିଛି, କ୍ଷୀରି କରିଛି। ଆଉ ଗୋଟେ ଥାଳିକୁ କମ୍ପ୍ଲିଟ୍ କରିବା ପାଇଁ ଏଠି ଲେମ୍ବୁ, ଟିକେ ଲଙ୍କା ଆଉ ଲୁଣ, ଆଉ ନିଶ୍ଚିନ୍ତ ଭାବରେ ଗୋଟେ ପାଣିର ଗ୍ଲାସ୍, ଆଉ ସାଧା ଅନ୍ନ ଉପରେ ଗୁଆ ଘିଅ ଟିକେ, ଏଇଟା ତ ନିଶ୍ଚିନ୍ତ ହେବ। ଆଉ ଦେଖନ୍ତୁ, ବହୁତ ଶ୍ରଦ୍ଧାରେ ନିଜ ପୂର୍ବପୁରୁଷମାନଙ୍କୁ ଅର୍ପଣ କରନ୍ତୁ ପିତୃପକ୍ଷରେ। ତ ସୁସ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲ ପିତୃପକ୍ଷ ପାଇଁ ଗୋଟେ ସ୍ପେଶାଲ ଥାଳି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ଆମେ କରିବା ଡାଲମା। ତ ଏଇଟା ଗୋଟେ ମୋ ଷ୍ଟାଇଲର ସ୍ପେଶାଲ ଡାଲମା। ଏଇଟା ବାଡ଼ିଆ ଡାଲମା ଭଳିଆ ଗାଢ଼ା ହେବ, ବଟ୍ ଫ୍ଲେଭର୍ ଟିକେ ଅଲଗା ଆସିବ। ତ ତା ପାଇଁ ମୁଁ କିଛି ଏଠି କାଙ୍କଡ଼ ନେଇଯାଇକି ଛୋଟ ଛୋଟ କାଟିଛି, ପୋଟଳ ଟିକେ ଛୋଟ ଛୋଟ କଟା ହେଇଛି, ସଜନା ଛୁଇଁ ଟିକେ ଛୋଟ ଛୋଟ କଟା ହେଇଛି। 150 ଗ୍ରାମ ମୁଁ ଯେତିକି କ୍ୱାଣ୍ଟିଟି ନେଇଛି ନା, ଏଇଟା 5ରୁ 6 ଜଣଙ୍କ ପାଇଁ ସଫିସିଏଣ୍ଟ। ଆଉ ଟିକେ ଏଠି 250 ଗ୍ରାମ ପାଖାପାଖି ଅମୃତଭଣ୍ଡା ନେଇଛି, ଟିକେ ସାରୁ ନେଇଛି 150 ଗ୍ରାମ, ମାଟି ଆଳୁ ଟିକେ ନେଇଛି, କଖାରୁ ଟିକେ ନେଇଛି। ତ ସବୁତକ ଛୋଟ ଛୋଟ ମୁଁ କାଟି ଦେଇଛି। ଆଉ ଏଠି ମୁଁ କଦଳୀ ନେଇଛି, କଞ୍ଚା କଦଳୀ କାଟିକି ତାକୁ ପାଣିରେ ଭିଗେଇଛି। ଟିକେ ଅଦା ନେଇଛି ଗୋଟେ ବଡ଼ ଚାମଚ, ଆଉ ତେଜପତ୍ର। ଆଉ ଏଇଠି ମୁଁ ହରଡ଼ ଡାଲି 200 ଗ୍ରାମ ନେଇଛି, ଟିକେ ଅଧିକ ନେଇଛି। ତାକୁ ବାସ୍ 10 ମିନିଟ୍ ପାଇଁ ପାଣିରେ ଭିଗେଇଛି, ବେଶୀ ନାହିଁ। ଏଇଟା ଆମେ କୁକର୍ରେ କରିବା। ତ ବାସ୍ କୁକର୍ରେ ମୁଁ ଫାର୍ଷ୍ଟ ଆଗ ଡାଲି ଦେବି, ଭଲକି ଧୋଇକି ତାକୁ ଡାଲି ଦେବେ। ତାପରେ ଅମୃତଭଣ୍ଡା ଆଉ ଯେଉଁ ପରିବା ଆପଣ ନେବେ, କଖାରୁ, ସାରୁ, ମାଟି ଆଳୁ, ତା ଦେହରେ। ତାପରେ ମୁଁ ପକେଇଲି ଟିକେ କାଙ୍କଡ଼, ଛୋଟ କାଙ୍କଡ଼ଟା, ତାପରେ ପୋଟଳ ଟିକେ, ଆଉ ତାପରେ ଏଇଠି ମୁଁ କଦଳୀ ପକେଇଲି। ତ ସବୁ ଜିନିଷ ପକେଇକି ହଳଦୀ ପାଉଡ଼ର 1.5 ବଡ଼ ଚାମଚ ପକେଇଦେବି, ଲୁଣ ପକେଇଦେବି, ଆଉ ତେଜପତ୍ର, ଆଉ ଏଇଠି ଅଦା। ଆଉ ପାଣି ଯଦି ଦେବା ନା, ପାଣି ବେଶୀ ଦେବାନି। ପାଣି ବାସ୍ ମୁଁ ଏଇଠି ଗୋଟେ ଗ୍ଲାସ୍ରୁ ଟିକେ କମ୍ ପାଣି ଦେଇଛି। ଆଉ ଯେଉଁଠି ହଳଦୀ ଲୁଣ ଆପଣ ପକେଇବେ ସେଇଠି ଦେବେ। ଆଉ ବାସ୍ ଗୋଟିଏ ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିବେ, ଗ୍ୟାସ୍ ବନ୍ଦ କରିଦେବେ। ତ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପରେ ପ୍ରେସର୍ ରିଲିଜ୍ ହେଇଗଲା। ତାପରେ ମୁଁ ଏଇଟା ଖୋଲିକି ଦେଖାଉଛି। ଏବେ ଏଇଟା ଫ୍ଲେମ୍ ସ୍ଲୋ କରିକି ମୁଁ ଫାର୍ଷ୍ଟ ଆପଣଙ୍କୁ ଦେଖାଉଛି, ତାପରେ ମୁଁ ସଜନା ଛୁଇଁଟା ଏଇଠି ଆଡ଼୍ କରିବି। ମୁଁ ଆଡ଼୍ କରିନଥିଲି। ଆଉ ଏଇଟା ମୋର ପରଫେକ୍ଟ ମୋର ହେଇଛି, ଟିକେ ଗାଢ଼ା ହେବ। ତ ମୁଁ ସଜନା ଛୁଇଁ ଆଡ଼୍ କରିଦେଲି। ଫ୍ଲେମ୍ଟା ଏବେ ଲୋ ହିଁ ଅଛି। ତାପରେ ମୁଁ ଏଥିରେ ନଡ଼ିଆ ଆଡ଼୍ କରିଦେଲି ଅଧ କପ୍ ପାଖାପାଖି। ଆଉ ମୋର ଗୋଟେ ସ୍ପେଶାଲ୍ ଡାଲମା ମସଲା, ମୁଁ ଏଇଟା 2 ବଡ଼ ଚାମଚ ଆଡ଼୍ କରିବି। ଆପଣ ଏ ଷ୍ଟେଜ୍ରେ ଯଦି ଡାଲମା ମସଲା ଆଡ଼୍ କରିବେ, ଅଦରୱାଇଜ୍ ଜିରା ଲଙ୍କା ଗୁଣ୍ଡ ଯେମିତି ଆମ ଘରେ ନର୍ମାଲି ଆଡ଼୍ ହୁଏ ସେଥିରେ ଆଡ଼୍ କରିଦେବେ। ଆଉ ମୁଁ ଯେହେତୁ ଏବେ ଫ୍ଲେମ୍ ସ୍ଲୋ କରିଛି, ଛୁଇଁଟା ପକେଇଛି, ସେ ଅଲରେଡ଼ି ଟିକେ ଟିକେ ଧିମି ଧିମି ଆଞ୍ଚରେ ସିଝୁଛି। ଆଉ ତାପରେ ଏଠି ମୁଁ ଗୁଡ଼ ପକେଇଦେବି ଗୋଟେ ବଡ଼ ଚାମଚ। ଆ ମଝିରେ ସେଇଟା ବସିଥିବ ଧିମି ଆଞ୍ଚରେ, ଆମେ ବଘରାଟା ପ୍ରିପେୟାର କରିବା। ତ ଏଠି ମୁଁ 2 ବଡ଼ ଚାମଚ ଘିଅ ଗରମ କରିଛି। ବଢ଼ିଆ କି ଗରମ ଯେତେବେଳେ ହେଇଯିବ, ସେତେବେଳେ ମୁଁ ଏଠି ଶୁଖିଲା ଲଙ୍କା ଫାର୍ଷ୍ଟ ପକେଇବି। 2 3ଟା ଆଡ଼୍ କରିଛି ଶୁଖିଲା ଲଙ୍କା। ଆଉ ଜିରା ଗୋଟେ ବଡ଼ ଚାମଚ, ଫୁଲ୍ ଗୋଟେ ବଡ଼ ଚାମଚ ଆଡ଼୍ କରିବି। ଯେତେବେଳେ ଜିରା ଟିକେ ହେଇଯିବ, ହେଙ୍ଗୁ ଆଡ଼୍ କରିବି ଗୋଟେ ଛୋଟ ଚାମଚ, ବାସ୍, ଆଉ କିଛି ଦରକାର ନାହିଁ। ଟିକେ ଜରିଯିବ ଭଲ କି। ଯଦି ଜିରା ନ ଜରିବ, ଡାଲମାରେ ଟେଷ୍ଟ ଆସିବନି। ତ ଏଇଟା ମୁଁ ଦେଖନ୍ତୁ, ମୁଁ ବଢ଼ିଆ କି ସେ ଛୁଙ୍କର ଆୱାଜଟା ଆସିବା ଦରକାର। ତ ବାସ୍ ଇନିସିଆଲି ଏମିତି କରିକି ସାଙ୍ଗେ ସାଙ୍ଗେ ଏଇଟା ମୁଁ ଘୋଡ଼େଇ ଦିଏ। ଆଉ ଦେଖନ୍ତୁ, ଯେମିତି ମୁଁ କହିଲି, ଟିକେ ମୁଁ ପାଣି ବି ଆଡ଼୍ କରିଥିଲି, ଆଉ ଟିକେ ଅଳ୍ପ ପାଣି ନିଜ ହିସାବରେ। ଆଉ ଏବେ ଏଇଟା ମୁଁ ଗୋଳେଇବି। ଦେଖନ୍ତୁ, ମୁଁ ଛୁଇଁ ପଛରେ ଆଡ଼୍ କରିଥିଲି, ଛୁଇଁଟା ଟିକେ ଏବେ ସିଝି ଆସିଲାଣି। ଆଉ ଯେହେତୁ ମୁଁ କହିଲି ମୋତେ ଟିକେ ଗାଢ଼ା ଡାଲମା ଭଲ ଲାଗେ, ଏଇଟା ଆଉ ଟିକେ ଗାଢ଼ା ହେଇଯିବ। ପରିବା ବି ସବୁ ଗୋଟା ଗୋଟା ଅଛି। ତ ନିଜ ହିସାବରେ ଆପଣ ଡାଲମା କରିପାରିବେ, ବଟ୍ ମୁଁ ଏମିତି ପ୍ରିଫର୍ କରେ, ଟିକେ ଗାଢ଼ା ହେଲେ ଭଲ ଲାଗିବ। ଆଉ ଟିକେ ଚାହିଁଲେ ଆପଣ ପାଣି ବି ଦେଇପାରିବେ। ଧିମି ଆଞ୍ଚରେ ଫୁଟୁଥିବ, ଯେଉଁ ନାଡ଼ି ମିଳେ ନା, ବଡ଼ିର ନାଡ଼ି, ସେଇଟାକୁ ଆମେ ଆଡ଼୍ କରିଦେବା। ସେଟା ଆଡ଼୍ ନ କଲା ପର୍ଯ୍ୟନ୍ତ ମନ୍ଦିର ଡାଲମାର ଫ୍ଲେଭର୍ ଆସିବନି। 50 ଗ୍ରାମ ପାଖାପାଖି ଆଡ଼୍ କରିକି ଆଉ 10 ମିନିଟ୍ ଧିମି ଆଞ୍ଚରେ ଆକୁ ବସେଇକି ଗ୍ୟାସ୍ ବନ୍ଦ କରିଦେବା। ତ ବହୁତ ଫ୍ଲେଭରଫୁଲ୍ ଡାଲମା ଆମର ରେଡ଼ି, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତାପରେ ଆମେ କରିବା ପୋଟଳ ଆଳୁ କଷା। ଏଇଠି ମୁଁ ଗୋଟେ ସ୍ପେଶାଲ୍ ଟ୍ୱିଷ୍ଟ ଦେବି। ତ 1.5 ଚାମଚ ମୁଁ ଏଇଠି ତେଲ ଗରମ କରିକି 400 ଗ୍ରାମ ପୋଟଳ ନେଇଛି, ତାକୁ ଛୋଟ ଛୋଟ କାଟି ଦେଇଛି। ତ ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଅଳ୍ପ ତେଲରେ ପୋଟଳ ଭଲକି ଭାଜିବା ପାଇଁ ବ୍ୟାଚ୍ ୱାଇଜ୍ ଭାଜିବେ, ଛୋଟ ଟିକେ ପିସ୍ କାଟିବେ ଆଉ ହାଇ ଆଞ୍ଚରେ ଭାଜିବେ। ତ ମୁଁ ଏଇଟା 2 ଥର ଭାଜିବି, ହାଇ ଆଞ୍ଚରେ ପୁରା ଅଳ୍ପ ତେଲରେ ହିଁ ପୋଟଳଟା ଭାଜିବି, ଯାହାଦ୍ୱାରା କି ପୋଟଳଟା ସିଝିବନି, ଜଷ୍ଟ ରୋଷ୍ଟ ହେବ, ପାଣି ରିଲିଜ୍ କରିବନି। ଯଦି ଫ୍ଲେମ୍ ଆପଣ କମ୍ କରିଦେବେ, ପୋଟଳ ହଉ କୋବି ହଉ ସେଟା ସିଝିଯିବ, ପାଣି ରିଲିଜ୍ କରିଦେବ ଆଉ ଭାଜି ହେବନି, ସିଝିଯିବ। ତ ମୁଁ ଭାଜିବାକୁ ଚାହୁଁଛି, ତ ତା ପାଇଁ ଏଇ ପ୍ରୋସେସଟା ସବୁବେଳେ ୟୁଜ୍ କରିବେ। ଅଳ୍ପ ତେଲରେ ହାଇ ଆଞ୍ଚରେ ବ୍ୟାଚ୍ ୱାଇଜ୍ ଭାଜିବେ। ତ ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଗଲା, କେତେ ଅଳ୍ପ ତେଲରେ, ଏଫର୍ଟ ବି ପଡ଼ିଲାନି। ତ ଏମିତି ଦୁଇଥର ପୋଟଳ ଭାଜିଦେଲି। ସେମ୍ ଟ୍ରିକ୍ ମୁଁ ୟୁଜ୍ କରିବି ଆଳୁ ପାଇଁ। 200 ଗ୍ରାମ ନେଇଛି, ଛୋଟ ଛୋଟ କାଟି ଦେଇଛି। ହାଇ ଫ୍ଲେମ୍ରେ ଅଳ୍ପ ତେଲରେ ବ୍ୟାଚ୍ ୱାଇଜ୍ ଦୁଇ ତିନି ଥର କରିକି ତାକୁ ଭାଜିଦେବା। ତାକୁ ଦେଖନ୍ତୁ, ମୁଁ ଦୁଇଥର କରି ଭାଜିଛି, ଆଳୁଟା କେଡ଼େ ସୁନ୍ଦର ଜରିଛି। ନହେଲେ ତେଲ ଅଧିକ ୟୁଜ୍ କରିଥାନ୍ତେ ଆମେ ଆଉ ସିଝି ଯାଇଥାନ୍ତା, ଭାଜି ହେଇନଥାନ୍ତା। ତ ବାସ୍ ଏଟାକୁ ଆମେ କାଢ଼ିଦେବା ଏବେ। ସେ ପୋଟଳ ସାଇଡ଼୍ରେ ହିଁ ମୁଁ ରଖିଦେଇଛି। ଆଉ ଦେଖନ୍ତୁ, ପୋଟଳ କାଢ଼ିଲା ପରେ ବି ମୁଁ ପୋଟଳ ପାଣି ରିଲିଜ୍ କରିନି, ମାନେ ବହୁତ ଭଲ ଭାବରେ ପୋଟଳଟା ରୋଷ୍ଟ ହେଇଛି। ତ ଏବେ ସେଇ କଢ଼େଇରେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 2 ଚାମଚ ଆଉ ଘିଅ ଆଡ଼୍ କଲି। ଅଳ୍ପ ଟିକେ ତେଲ ବଳିଥିଲା। ଯେତେବେଳେ ତେଲ ଆଉ ଘିଅ ଗରମ ହେଇଯିବ, ସେ ତେଜପତ୍ର ଆଉ ଯାହା ଆପଣଙ୍କ ପାଖରେ ଗୋଟା ଗରମ ମସଲା ଥିବ, ମୁଁ ଟିକେ ଗୋଲମରିଚ, ଟିକେ ଲବଙ୍ଗ, 1 ଇଞ୍ଚ ଡାଲଚିନି, 2ଟା ଗୁଜୁରାତି ସବୁ ଆଡ଼୍ କରିଛି। ମାନେ ଏଥିରେ ଆମେ ଏକ୍ସଟ୍ରା ଗରମ ମସଲା ଆମେ ଆଡ଼୍ କରିବାନି, ଯାହା ଫ୍ଲେଭର୍ ଆସିବ ନା ଏ ଗୋଟା ଗରମ ମସଲା। ତ ଆଉ ଗୋଟେ ପେଷ୍ଟ କରିଛି। ଗୋଟେ ବଡ଼ ଟମାଟୋ ନେଇଛି, 1 ଇଞ୍ଚ ଅଦା ନେଇଛି, ଗୋଟେ ଛୋଟ ଚାମଚ ଜିରା ଆଉ 2ଟା କଞ୍ଚା ଲଙ୍କା ତ ଭଲକି ବାଟି ଦେଇଛି। ତା ଛଡ଼ା ଗୋଟେ ବଡ଼ ଚାମଚ ମୁଁ ଏଠି ହଳଦୀ ନେଇଛି, ଲଙ୍କା ଗୁଣ୍ଡ ନେଇଛି ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ନେଇଛି। ଏସବୁତକ ମୁଁ ଯେତେବେଳେ ଗରମ ମସଲା ଭଜା ହେଇଯିବ, ଗୋଟା ଗରମ ମସଲା, ଫ୍ଲେମ୍ ସ୍ଲୋ କରିକି ଆଗ ଏ ଗୁଣ୍ଡ ଆଡ଼୍ କରିଦେବି, ଯେମିତି ପୋଡ଼ିବନି। ବାସ୍ 10 ସେକେଣ୍ଡ ଖଣ୍ଡେ କଢ଼େଇରେ ରଖିବି, ବେଶୀ ରଖିବିନି। ଆଉ ସାଙ୍ଗେ ସାଙ୍ଗେ ସେ ଟମାଟୋ ପେଷ୍ଟଟା ଆଡ଼୍ କରିଦେବି। ତ ବହୁତ ଇମ୍ପୋର୍ଟାଣ୍ଟ, ଯେତେବେଳେ ଗୋଟା ଗରମ ମସଲା ଭଜା ହେଇଯିବ, ଫ୍ଲେମ୍ ଟିକେ ଧିମା କରିକି ଆପଣ ସେଇ ହଳଦୀ ଗୁଣ୍ଡ ହେରିକା ଆଡ଼୍ କରିବେ। ଆଉ ଏଇ ମସଲାଟା ଆଡ଼୍ କଲା ପରେ ଖୋଲାରେ 3ରୁ 4 ମିନିଟ୍ ଟିକେ ଭାଜିଦେବେ। ତାପରେ ଖୋଲାରେ ଭାଜିଲା ପରେ ଟିକେ ପୁରା ଲୋ ଫ୍ଲେମ୍ କରିକି ଘୋଡ଼େଇକି ଛାଡ଼ିଦେବେ 4ରୁ 5 ମିନିଟ୍। ଆଉ 4-5 ମିନିଟ୍ ପରେ ଦେଖନ୍ତୁ, ମସଲାଟା ବଢ଼ିଆ କି ଏଇଟା ଭାଜି ହେଇଯାଇଛି, ତେଲ ଉପରକୁ ପଳେଇ ଆସିଛି। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ଭଜା ହେଇଥିବା ଆଳୁ ଆଉ ପୋଟଳ ରଖିଥିଲେ ତାକୁ ଆଡ଼୍ କରିଦେବା। ବହୁତ ବଢ଼ିଆ ଭାବରେ ଏଇଟା ମିଶିଯିବ ଏବେ, କାରଣ ମସଲାଟା ବଢ଼ିଆକି କଷି ହେଇଯାଇଛି, ଷ୍ଟିମ୍ରେ ସିଝିଥିଲା ମସଲାଟା। ତ ଏଇଟା ଗୋଳେଇ ଦେବା ଏବେ। ଆଉ ମୁଁ ଏଥିରେ ହାଫ୍ କପ୍ ପାଣି ଦେବି। ଯେଉଁ ଗ୍ରାଇଣ୍ଡରରେ ମୁଁ ଟମାଟୋ ପିସିଥିଲି ସେଥିରେ ପାଣି ଦେଲି। ତାପରେ ଘୋଡ଼େଇକି ଛାଡ଼ିଦେଲି ନେକ୍ସଟ 5ରୁ 7 ମିନିଟ୍। ଆଉ ଦେଖନ୍ତୁ, ଧୀରେ ଧୀରେ ଏଇଟା ପୁରା କଷିଲା ଭଳିଆ ହେଇଗଲାଣି, ଆଳୁଟା ବି ଅଲମୋଷ୍ଟ ସିଝି ଆସିଲାଣି ଆଉ ଏଇଟା ପୋଟଳଟା ବି ଛୋଟ ହେଇଗଲାଣି। ତ ଆମର ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ନର୍ମାଲ ପୋଟଳ ଆଳୁ କଷା ହୁଏ। ତ ଏଇଠି ଗୋଟେ ମୁଁ ସ୍ପେଶାଲ ଟ୍ୱିଷ୍ଟ ଦେବି। ଆଉ ଟିକେ ଖାଲି ପାଣି ଦେଇକି ଏଇଟା ମୁଁ ଘୋଡ଼େଇ ଦେବି। ତା ମଝିରେ ମୁଁ କ'ଣ କରିଛି, ଦହି 2 ବଡ଼ ଚାମଚ, କାଜୁ 4-5ଟା ଆଉ ଗୋଟେ ଚାମଚ ଫ୍ରେଶ୍ କ୍ରିମ୍କୁ ଭଲକି ଗ୍ରାଇଣ୍ଡିଙ୍ଗ କରିଛି। ସେଇ ପେଷ୍ଟଟା ଏଠି ଆଡ଼୍ କରିବି। ମୁଁ ଏଇ ପେଷ୍ଟଟା ନର୍ମାଲି କରିକି ରଖିଦିଏ, ଯେକୌଣସି ଏମିତି କଷା ତରକାରୀ ହୁଏ ସେଥିରେ ମୁଁ ଆଡ଼୍ କରେ। ତ ଏଇଟା ଥରେ କରିକି ରଖିଲେ ଫ୍ରିଜ୍ରେ ଆରାମସେ 7-8 ଦିନ ରହିଯିବ। ତ ଗୋଳେଇ ଦେବି, ଲୁଣ ଟେଷ୍ଟ ହିସାବରେ ଆଡ଼୍ କରିଦେବି। ଆଉ ଏଇଠି ଛୋଟ ଟ୍ୱିଷ୍ଟ ହେଉଛି, ଟିକେ ଚାମଚେ ଗୁଡ଼ ଆଡ଼୍ କରିବେ। ଏଇ ଷ୍ଟେଜ୍ରେ ଟିକେ ଚାମଚେ ଗୁଡ଼ ଆଡ଼୍ କରିକି ତ ଗୋଳେଇକି ଛାଡ଼ିଦେବା ଧିମି ଆଞ୍ଚରେ 7-8 ମିନିଟ୍ ପାଇଁ। ଆଉ ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୋଟଳ ଆଳୁ କଷା ହେଇଛି, ଏକଦମ ଲଟପଟ, ବହୁତ ବଢ଼ିଆ ଟେଷ୍ଟ ଆସିବ ଆର। ତ ଏଇଟା ଆମର ରେଡ଼ି। ତାପରେ ଆମେ କରିବା ଶାଗ ମୁଗ, ପ୍ରପର୍ କ୍ଲାସିକାଲ ଶାଗ ମୁଗ କରିବା। ତ ମୁଁ ଏଠି ଗୋଟେ ପ୍ୟାନ୍ରେ 100 ଗ୍ରାମ ମୁଗ ଡାଲି ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବା 4ରୁ 5 ମିନିଟ୍, ଯେମିତି ଏଇଟା କଳା ନ ପଡ଼େ, ମାନେ କଲର୍ ଚେଞ୍ଜ ନ ହୁଏ। ଭଜା ତ ହେବ ବଟ୍ କଳା ପଡ଼ିବନି। ତ ସେଇଟା ଏମିତି ଭାଜିଦେବା 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଯଥେଷ୍ଟ। ତାପରେ ଆକୁ କାଢ଼ିଦେବା, ଧୋଇକି ଆକୁ ରଖିବା। ଏଇ ତାପରେ ଯେଉଁଥିରେ ପ୍ୟାନ୍ରେ ମୁଁ ମୁଗ ଡାଲି ଭାଜିଲି ସେଥିରେ ଟିକେ ପାଣି ପକେଇଲି 200 ml ଆଉ ମୁଗ ଡାଲିକୁ ଆଡ଼୍ କରିଦେଲି। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ତାକୁ ମୁଁ ଫୁଟେଇବି। ଦେଖନ୍ତୁ, ଜଷ୍ଟ ଫୁଟା ଆସିବ, ଢାଙ୍କୁଣୀ କାଢ଼ିଦେବି ଆଉ ତାପରେ ତାକୁ ଗ୍ୟାସ୍ ବନ୍ଦ କରିଦେବି। ତାମାନେ ଏଇଟା ସିଝିଲାନି, ଜଷ୍ଟ ଖାଲି ଟିକେ ବାମ୍ଫେଇଲା, ତାକୁ କାଢ଼ିଦେବି। ତାପରେ ଆଉ ଗୋଟେ କଢ଼େଇ ଗରମ କରିଛି, ସେଥିରେ ଗୋଟେ ବଡ଼ ଚାମଚ ତେଲ ଆଉ ଗୋଟେ ବଡ଼ ଚାମଚ ଘିଅ ଗରମ କରିଛି। ବଢ଼ିଆ କି ଗରମ ହେବ, ତାପରେ ସେଥିରେ ମୁଁ ଶୁଖିଲା ଲଙ୍କା ଦେଇଛି ଆଉ ଫୁଟଣ ଦେଇଛି ଗୋଟେ ଛୋଟ ଚାମଚ। ଫୁଟଣ ପକେଇଲେ ମାନେ ପୁରା ବଢ଼ିଆ କି ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଜରିବାକୁ ଦେବେ, ନହେଲେ ପିତା ଲାଗିବ, ସେଥିରେ ମେଥି ଥାଏ। ତାପରେ ଶାଗ ମୁଁ ଏଠି ନେଇଛି ଲେଉଟିଆ ଶାଗ, ଅଧ କିଲୋ ପାଖାପାଖି, ଛୋଟ ଛୋଟ କାଟି ଦେଇଛି। ତାକୁ ଭଲକି ଏଥିରେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଶାଗକୁ ଭାଜିବା। ଶାଗ ପକେଇକି କେବେ ବି ଫ୍ଲେମ୍ କମ୍ କରିବେନି, ନହେଲେ ଶାଗ ସବୁ ପାଣି ରିଲିଜ୍ କରିଦେବ, ସେ ପୁରା ପଚ ପଚ ହେଇଯିବ। ତ ହାଇ ଫ୍ଲେମ୍ରେ ଭାଜିଲା ପରେ ସେ ଯେଉଁ ମୁଗ ଡାଲିଟା ଆମେ ଗୋଟେ ଫୁଟା ଦେଇଥିଲେ ନା, ସେଇଟାକୁ ମୁଁ ଆଡ଼୍ କରିବି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ମୁଗ ଡାଲିଟା ସେତେବେଳେ ଯାଏଁ ଗୋଟା ଅଛି, ଖାଲି ଗୋଟେ ବାମ୍ଫ ଆସିଥିଲା, ଏଇଟା କିଛି ସିଝିନି, ଖାଲି ଗୋଟେ ବାମ୍ଫରେ ଏଇଟା ଅଛି। ତ ସେଇଟାକୁ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା। ଆମେ ହଳଦୀ ପକାଇ ନଥିଲେ, ଖାଲି ଲୁଣ ଆଡ଼୍ କରିଦେବା। ହଳଦୀ ଏଥିରେ ପକାଇଲେ ପୁରା ହଳଦିଆ ହେଇଯିବ, ତ ଲୁଣ ଆଡ଼୍ କରିକି ମିଶାଇଦେବା।
ଫ୍ଲେମ୍ଟା ଏତେବେଳେ ଯାକେ ମୋର ହାଇ ହିଁ ଅଛି। ଏବେ ଫ୍ଲେମ୍ଟାକୁ ଟିକେ ମିଡ଼ିୟମ୍ କରିକି, ଲୋ ମିଡ଼ିୟମ୍ କରିକି ଆମେ ଘୋଡ଼େଇକି ଛାଡ଼ିଦେବା 8ରୁ 10 ମିନିଟ୍। ଡିପେଣ୍ଡ କରୁଛି ଆପଣ କେତେ କ୍ୱାଣ୍ଟିଟି ନେଇଛନ୍ତି ଶାଗ ଆଉ ମୁଗ। ତ ଦେଖନ୍ତୁ, 8-10 ମିନିଟ୍ ପରେ ପାଣି ବିଲକୁଲ ବି ରିଲିଜ୍ କଲାନି, କାରଣ ମୁଗ ସବୁତକ ଶାଗର ପାଣିକୁ ଆବଜର୍ଭ କରିଦେଲା। ସେଇଥିପାଇଁ ମୁଁ କହିଥିଲି ମୁଗଟା ଆମେ ଜଷ୍ଟ ଗୋଟେ ବାମ୍ଫ କରିକି ଆଦେହରେ ପକାଇବା। ଆଉ ଦେଖନ୍ତୁ, ଏବେ ମୁଗ ମୁଁ ଦେଖାଉଛି, ପରଫେକ୍ଟ, ପୁରା ମୁଗ ଗୋଟା ସିଝା, ଶାଗ ବି ବଢ଼ିଆ କି ସିଝିଛି। ଏଇ ଷ୍ଟେଜ୍ରେ ଫ୍ଲେମ୍ଟା ଆମେ ମିଡ଼ିୟମ୍ ହାଇ କରିକି ନଡ଼ିଆ ଆଡ଼୍ କରିବା, 3 ବଡ଼ ଚାମଚ ନଡ଼ିଆ କୋରା। ଆର ଯେଉଁ ଫ୍ଲେଭର୍ ଆସିବ ନା, ପୁରା ପରଫେକ୍ଟ ମନ୍ଦିର ଫ୍ଲେଭର୍ ଆସିବ। ଶାଗ ମୁଗ ଫ୍ଲେଭର୍ ଗୋଟା ଗୋଟା ରହିବ, ମେଞ୍ଚା ମେଞ୍ଚା ନୁହେଁ। ବଢ଼ିଆ ଟେଷ୍ଟ ଆସେ, ଥରେ ଟ୍ରାଏ କରିବେ, ଏଇଟା ବହୁତ ବଢ଼ିଆ ଲାଗିବ। ତ ବାସ୍ ମିଶାଇ ଦେଇକି 1-2 ମିନିଟ୍ ଭାଜିକି ଗ୍ୟାସ୍ରେ ଓହ୍ଲେଇ ଦେବା। ତାପରେ କ୍ଲାସିକ୍ କରିବା ଆମ୍ବୁଲ ରାଇ। ଏଇଟା ମୋ ଫେଭରେଟ୍ ଭିତରୁ ଗୋଟେ। ତ କିଛି ଆମ୍ବୁଲକୁ 50 ଗ୍ରାମ ପାଖାପାଖି ମୁଁ ତାକୁ ଟିକେ ଏଇଠି ଉଷୁମ ପାଣିରେ ଭିଗେଇ ଦେଇଛି। ଯଦି ଆପଣ ଚାହିଁବେ ନର୍ମାଲ୍ ପାଣିରେ ଭିଗେଇବେ, ବଟ୍ ମୁଁ ଉଷୁମ ପାଣିରେ ଟିକେ ଭିଗେଇ ଦିଏ, ଜଲ୍ଦି ହେଇଯାଏ। ଆଉ ଏମିତି ଭିଗେଇବେ ଯେମିତିକି ଏଇଟା ପୁରା ସଫ୍ଟ ହେବ। ଦେଖନ୍ତୁ, ଏମିତି ହାତରେ ଏମିତି କଲେ ନା, ପୁରା ଏମିତି ବହଳିଆ ବହଳିଆ ତା'ର ଗୁଦା ବାହାରିବ। ତା ଛଡ଼ା ଆମ୍ବୁଲ ରାଇରେ ପକାଇବା ପାଇଁ ଏଠି ମୁଁ 5 ବଡ଼ ଚାମଚ ନଡ଼ିଆ କୋରା ନେଇଛି, 10-15ଟା ଖଣ୍ଡେ ଭୃସୁଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ନେଇଛି। ଆପଣଙ୍କ ଟେଷ୍ଟ ହିସାବରେ 7ଟା 8ଟା 10ଟା ନେବେ। ଆଉ ଏଠି ସୋରିଷ ବଟା ନେଇଛି 2 ଛୋଟ ଚାମଚ। ନଥିଲେ କାସୁନ୍ଦି ଯେଉଁ ଆସେ ବଟଲରେ ଆପଣ ନେଇପାରିବେ, ସେଇଟା ବି ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ଦହି ନେଇଛି 300 ଗ୍ରାମ ଗାଢ଼ାବାଲା, ଗୁଡ଼ ନେଇଛି 150 ଗ୍ରାମ। ଆଉ ଗୋଟେ ଏଥିରେ କିଛି ଗ୍ୟାସ୍ ବି ଲଗେଇବାକୁ ପଡ଼ିବନି। ଗୋଟେ ବଡ଼ ଏମିତି ବାଉଲରେ ଫାର୍ଷ୍ଟ ମୁଁ କଞ୍ଚା ଲଙ୍କା ଆଡ଼୍ କରିବି, ମଝିରୁ କାଟି ଦେଇଛି। ସେଥିରେ ଗୁଡ଼ ଆଡ଼୍ କରିବି। ମୁଁ ଏଠି ପାଉଡ଼ର ଗୁଡ଼ ନେଇଛି, ଆପଣ ନର୍ମାଲ୍ ରେଗୁଲାର ଗୁଡ଼ ନେଇପାରିବେ। ଭୃସୁଙ୍ଗ ପତ୍ର, ନଡ଼ିଆ ଆଉ 2 ଛୋଟ ଚାମଚ ଏଠି ସୋରିଷ ପେଷ୍ଟ ନେଇଛି। ଆଉ ଯଦି ସୋରିଷ ପେଷ୍ଟ ଆପଣଙ୍କ ପାଇଁ ନଥିବ, ରେଡ଼ିମେଡ଼୍ ଯେଉଁ ମାର୍କେଟରେ ମିଳେ ନା, କାସୁନ୍ଦି ବୋତଲରେ ମିଳେ ମଷ୍ଟର୍ଡ଼ ସସ୍, ସେଇଟା ବି ଆପଣ ୟୁଜ୍ କରିପାରିବେ। ବଟ୍ ଟ୍ରାଡ଼ିସନାଲି ସୋରିଷ ପେଷ୍ଟ ୟୁଜ୍ କରାଯାଏ। ତ ବହୁତ ଭଲ କି ୟାକୁ ଚକଟିବେ 4ରୁ 5 ମିନିଟ୍। ତାପରେ ଚକଟିଲା ପରେ ଏଥିରେ ଆମେ ଦହି ଆଡ଼୍ କରିଦେବା। ଦହି ଆଡ଼୍ କରି ଗୋଳେଇ ଦେବା। ଯେତେ ଭଲ କି ସେ ଚକଟାଟା ହେବ, ସେତେ ବଢ଼ିଆ ରାଇର ଫ୍ଲେଭର୍ ଆସିବ। ତାପରେ ଏଠି ସେ ଯେଉଁ ଆମ୍ବୁଲ ଭିଗେଇଥିଲେ ନା, ସେଇଟା ଆମେ ଆଡ଼୍ କରିଦେବା ଆଉ ତାକୁ ଗୋଳେଇ ଦେବା। ଟିକେ ଲୁଣ ଆପଣ ଟେଷ୍ଟ ହିସାବରେ ଚାଖିଦେବେ, ଅଳ୍ପ ଟିକେ ପଡ଼ିବ। ତ ବାସ୍, ବହୁତ ଜଲ୍ଦି ବିନା ଗ୍ୟାସ୍ ଲଗେଇ ଆମ୍ବୁଲ ରାଇ ରେଡ଼ି। ଏଇଟା ମୋର ବହୁତ ଫେଭରେଟ୍, ମୋତେ ଏଇଟା ବହୁତ ଭଲ ଲାଗେ। ଥରେ ଟ୍ରାଏ କରିବେ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତାପରେ ମନ୍ଦିର ଭଳିଆ ସ୍ପେଶାଲ କାନିକା କରିବା। ମୁଁ ଏଠି ନର୍ମାଲ ବାସମତି ଚାଉଳ ଛୋଟ ସାଇଜ୍ଟା ନେଇଛି, ଧୋଇକି ସେଥିରେ ପାଣି କାଢ଼ି ଦେଇଛି, 10 ମିନିଟ୍ ଭିଗେଇଥିଲି। ସେଥିରେ ଗୋଟେ ଛୋଟ ଚାମଚ ଡାଲଚିନି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ 1/4 ଛୋଟ ଚାମଚ ଆଡ଼୍ କରିବା। ଆଉ ଏଇଠି ଘିଅ ଆଡ଼୍ କରିବା ଗୋଟେ ବଡ଼ ଚାମଚ। ସବୁତକ ଗୋଳେଇକି ରଖିଦେବା ଚାଉଳରେ। କୁକରରେ କରିବା, ତ ମୁଁ କୁକରଟା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗରମ କରିଛି। 2 ବଡ଼ ଚାମଚ ଘିଅ ଆଡ଼୍ କଲି। ଯେତେବେଳେ ଘିଅ ଭଲ କି ଗରମ ହେଇଯିବ, ସେଥିରେ ଯେତେ ଗରମ ମସଲା ଆପଣଙ୍କ ପାଖରେ ଥିବ, ଗୋଟା ଗରମ ମସଲା ଆଡ଼୍ କରିଦେବେ। ତେଜପତ୍ର, ଗୋଟେ ଫୁଲଚକ୍ରି, ଡାଲଚିନି ଟିକେ ଆଡ଼୍ କରିଛି, ଗୋଲମରିଚ ଟିକେ, ଆଉ ଲବଙ୍ଗ 3-4ଟା, ଗୋଟେ ଅଳେଇଚ ବଡ଼ ଆଉ ଗୁଜୁରାତି 2-3ଟା, ଏ ସବୁତକ ଆଡ଼୍ କରିଛି। ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଠି ଏଇଆ ଯେ ଗରମ ମସଲା ଭାଜି ହେଲା ପରେ ଆମେ ଜିରା ଆଡ଼୍ କରିବା ଗୋଟେ ଛୋଟ ଚାମଚ, ନହେଲେ ଜିରା ପୋଡ଼ିଯିବ। ତାପରେ ଟିକେ ହେଙ୍ଗୁ ଆଡ଼୍ କରିବା ଅଧ ଛୋଟ ଚାମଚ। ସବୁ ଜିନିଷକୁ ମିଶାଇ ଦେବା। ତାପରେ ଯେଉଁ ଚାଉଳରେ ଆମେ ଗୋଳେଇଥିଲେ ନା ଘିଅ ଆଉ ଡାଲଚିନି, ତାକୁ ଆଡ଼୍ କରିଦେବା। ଚାଉଳ ଯେତେବେଳେ ଆପଣ ଧୋଇବେ, ପାଣି କାଢ଼ିକି ଏସବୁ ମସଲା ଆଡ଼୍ କରିବେ, ଡାଲଚିନି ଖରିକା। ତାପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିବା, କମ୍ ସେ କମ୍ 4ରୁ 5 ମିନିଟ୍ ଭାଜିବା। ତ ଏଇ ଷ୍ଟେଜ୍ରେ ମୁଁ ମଝିରେ ଟିକେ କିସମିସ୍ ଆଉ କାଜୁ ଆଡ଼୍ କରିଦେବି। ଆପଣଙ୍କ ଟେଷ୍ଟ ହିସାବରେ ଆପଣ କ୍ୱାଣ୍ଟିଟି ନେଇପାରିବେ, କେତେ ଆପଣଙ୍କୁ ଭଲ ଲାଗିବ କମ୍ ବେଶୀ କରିପାରିବେ। ବଢ଼ିଆ କି ଭଜା ହେବା ଦରକାର। ଏଇ ଡାଲଚିନି, ଘିଅ ଆଉ ଯେଉଁ ଗୋଟା ଗରମ ମସଲା ଚାଉଳରେ ବଢ଼ିଆ କି ଭଜା ହେବ। 7-8 ମିନିଟ୍ ବଢ଼ିଆ କି ଭାଜିବେ। ଦେଖନ୍ତୁ, ପୁରା ମୋର ଭାଜିକି ଚାଉଳ ପୁରା ଗୋଟା ଗୋଟା ହେଇଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ଗୁଡ଼ ଆଡ଼୍ କରିବି ଅଧ କପ୍ ଆଉ 2 ଚାମଚ ମୁଁ ଏକ୍ସଟ୍ରା ଆଡ଼୍ କରିଛି। ଆଉ ପାଣି ଆଡ଼୍ କରିବି 1.5 କପ୍। ଯେତିକି ଚାଉଳ ତା ଦେଢ଼ ଗୁଣ ପାଣି। ଗୋଟେ କପ୍ ଚାଉଳରେ ଦେଢ଼ କପ୍ ପାଣି ନେବେ। ଆଉ ସେଥିରେ ଟିକେ ଲୁଣ ଆଡ଼୍ କରିଦେଲି, ଆଉ ଟିକେ ଡାଲଚିନି ଗୁଣ୍ଡ ଆଉ ଲାଷ୍ଟକୁ ଟିକେ ଗୋଲମରିଚ ଗୁଣ୍ଡ। ତ ସବୁ ଜିନିଷ ଆଡ଼୍ କରି ଗୋଳେଇ ଦେବେ। ଗୋଳେଇକି କୁକର୍ ସିଟି ଦେବେ, ଗୋଟେ ସିଟି ହାଇରେ, ଗୋଟେ ସିଟି ଧିମାରେ ଗ୍ୟାସ୍ ବନ୍ଦ କରିଦେବେ। ଆଉ ଦେଖନ୍ତୁ, ତାପରେ ମୁଁ ଏଇଠି ସର୍ଭ କରିଦେଇଛି। ମୋର ସବୁ ଆଇଟମ୍ ରେଡ଼ି ହେଇଛି। ମୁଁ ଗୋଟେ କଚୋଡ଼ି ବି କରିଛି ଆଉ କ୍ଷୀରି ରେସିପି ତ ମୋ ଚ୍ୟାନେଲରେ ଅଛି, ଆପଣ ଦେଖିବେ। ତ ସବୁ ଜିନିଷ ମୁଁ ଏଇଠି ରେଡ଼ି କରିଦେଲି। ତ ଚାଲନ୍ତୁ ଏବେ ଆମେ ସର୍ଭ କରିବା। ଗୋଟେ କଦଳୀ ପତ୍ର ମୁଁ ନେଇଛି ଆଉ ଫାର୍ଷ୍ଟ ମୁଁ ଏଠି ଡାଲମା ବାଢ଼ିଲି, ତାପରେ ପୋଟଳ ଆଳୁ କଷା କରିଥିଲି, ଶାଗ ମୁଗ, ତାପରେ କାନିକା, ସାଧା ଅନ୍ନ ଆଉ କଚୋଡ଼ି ଏଠି ମୁଁ କରିଛି କି ପୁରୀ ଏଇଟା ଗୋଟେ କରିଛି ମୁଁ, ଆଉ ଆମ୍ବୁଲ ରାଇ, ତା ସାଙ୍ଗରେ କ୍ଷୀରି ଆଉ ଗୋଟେ ଛୋଟ ଲେମ୍ବୁ, କଞ୍ଚା ଲଙ୍କା ରଖିବା, ଆଉ ଲୁଣ ଟିକେ, ଆଉ ତାପରେ ଗୋଟେ ଗ୍ଲାସ୍ ପାଣି, ଆଉ ସାଧା ଅନ୍ନ ଉପରେ ଟିକେ ଗୋଟେ ଚାମଚ ଘିଅ, ଏଇଟା ନିହାତି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୋର ଗୋଟେ ପିତୃପକ୍ଷ ଉପଲକ୍ଷେ ଥାଳି ରେଡ଼ି ହେଇଗଲା। ତ ଶ୍ରଦ୍ଧାରେ କରିକି ଏମିତି ପିତୃପୁରୁଷମାନଙ୍କୁ ଆପଣ ନିଶ୍ଚିନ୍ତ ଅର୍ପଣ କରନ୍ତୁ। ଏଇଟା ମୋ ଷ୍ଟାଇଲରେ ମୁଁ ମୋ ହିସାବରେ କରିଛି, ଆପଣ ଆପଣଙ୍କ ହିସାବରେ ଡିସେସ୍ ଚୁଜ୍ କରିପାରିବେ। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.